ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନନିଲ, ଇଟା ହଉଛି ନାରୀ ଶିକ୍ଷା କଥା।
ହଁ।
ତ ଆମର ବିଶ୍ୱ ବ୍ରହ୍ମାଣ୍ଡରେ କେତେ ପ୍ରକାର ନାରୀ ଜାତି ଅଛନ୍ତି ଜାଣିଛ?
କେତେ ପ୍ରକାର?
ଆଗ ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ସଂସାରେ ନାରୀ ଜାତି ହଉଛନ୍ତି ଚାରି ପ୍ରକାର: ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ଏବଂ ହସ୍ତିନୀ।
ଚାରି ପ୍ରକାର। ହଁ।
ଆଉ ସେ ମଧ୍ୟରୁ ମୁଇଁ ହଉଛେ ପଦ୍ମିନୀ ନାରୀ ଲବଣୀ।
ଓହୋ।
ହଁ।
ନାରୀ ଯଦି ଚାରି ପ୍ରକାର ଖସର ବୋଇଲେ କେନ୍ଟା ଆମେ ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ବୋଲି ଜାନମୁ? କେନ୍ତା କିଛି ଲୋକର ଖୋଜବା କେନ୍ ଲୋକ?
ହଏ, ଲେଖା ହେଇଥିବା କଥା ମାନେ ହଇଲ ଏ ମାନି, ତୁମେ ମତେ ଦେଖିକରି ଜାଣି ନାଇଁ ପାରବା ମୁଇଁ ପଦ୍ମିନୀ ନା ନାରୀ ବୋଲି କରି।
ଏ ବହୁ, ତମର ଇ ହାତେ ତମେ ପଦ୍ମ ଫୁଲ ବନେଇଛ, ତମେ ହଉଛ ପଦ୍ମିନୀ।
କହଲ। ଆଉ ଇ ତମେ ଇ ପିଙ୍କ କଲର ଗୋଲାପୀଟା ପିନ୍ଧିଛ ଯେ?
ଇ ଗୋଲାପିଣୀ ଏ
ବୋଇଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ବୋଲି?
ହଁ, ଏତେ ନାରୀ ଜାତି ବସିଛନ୍, ଆମେ କେନ୍ତା କରି ଚିହ୍ନି ପାରମା କେନ୍ଟା କେନ୍ ନାରୀ ବୋଲି କରି?
ହଁ।
ଆଗ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, ଆର ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, ଆର ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। କେନ୍ତା କରି ସକାଳ ପାଇସି ଯେ।
ବୋଇଲେ ଗାଡ଼ି ଚଲାବାଟା।
ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ। ଚିତ୍ରିଣୀ।
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ। ଆସବା ଗୋ।
ଆଜିକାଲି ପରଫ୍ୟୁମ ଠକି ହିଁ ଦଉଛନ।
ତମର ଥୋତନା କରିବେ, ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା, ସେଟା ପଦ୍ମିନୀ ନାରୀ ବୋଲି କରି ଜାଣିପାରିବ।
ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହୟ ଗୋ।
ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ଏ ମାଇ ଅମୁଲ ଅମୂଲ୍ୟ ବାସେ।
ହଁ।
ଅମୁ ତ କଲି ଯୁଗେ ବଣିଛି, କ୍ଷୀର ତ ସତ୍ୟ ଯୁଗରୁ ଜନ୍ମ ହେଇଛି।
ହୟ ଗୋ।
ଏବେ ଅମୁଲ ଚଲୁଛେ ନା ଗୋ, ନା ଗୋ କାଇ
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ। ହଁ। ହୟ ଗୋ।
ହସ୍ତିନୀ ନାରୀ ଦେହରୁ ଦେଖିବ ଯେ ମଦ ମଦ ବାସ୍ନା ଆସୁଥିବା, ଶଙ୍ଖିଣୀ ନାରୀ ଦେହରୁ ମୀନ ବୋଲନ୍ତେ ମାଛ ମାଛ ବିଷର ବାସ୍ନା ଆସୁଥିବା।
ବନେ କେନ୍
ଇ କଥାକେ ଯଦି ଆମେ ଅନୁମାନ କର୍ମା ବୋଇଲେ ମୁଇଁ କେନ୍ତା ବାସୁଛେ କହ?
ହୟ ଗୋ।
ଫୁଲ ଫୁଲ ବାରି ଗୋ।
ପଦ୍ମ ଫୁଲ। ମୁଇଁ ହଉଛେ ପଦ୍ମିନୀ ନାରୀ।
ହଁ।
ଓଏ ଗୋ, ଯେ ଇ କଥା କହେଲ ଠିକ ହେ ଯେ ଆମେ କେନ୍ ନାରୀ କେନ୍ତା ବାସୁଛେ ବୋଲି କେତେ କେନ୍ତା ଶୁଙ୍ଗେ ବୁଲବୁ।
ମୋର ତ ମେରେ ଗାର୍ସା।
ଗୋଟେ କେ ଶୁଙ୍ଗାଲୁ ଛାଡ଼ ଆଉ ଗୋଟେ କେ
କାଣା କି ସଙ୍ଗତ ଏ ତୁମର ପୁଅ ଜାତି ତ ପଚରାଲ ନାରୀ ଶିକ୍ଷା କଥା।
ଯଦି
ହଁ।
ଓଏ ଗୋ ଶୁଙ୍ଗାତେ ଶୁଙ୍ଗାତେ ଯେ ବୋଇଲେ ମୋର କହିବାର କଥା କାଣା କି?
ହଁ।
ଏନ୍ତା ଦୁରିଆନୁ କିଛି ସିଗ୍ନାଲ ଅଛେ କି ନି ଜାନବାଟା ବୋଲୁଛେ।
ପହିଲା ଆମେ ଦୂରନୁ କେନ୍ତା କରି ଜାନମା?
ଦୁରିଆରୁ କେନ୍ତା କରି ଜାଣମା, ନାରୀ ଜାତିକେ କେନ୍ତା କରି ଚିହ୍ନି ପାରମା?
ଦୁରିଆରୁ କେନ୍ତା କରି ଜାନି ହେବା?
ହଁ ହଁ, ହଇ ଗୋ।
ଶୁଣବ। ଆଗ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ,
ହଏ ହେ।
ଆର ହସ୍ତିନୀ ଉରୁ ସବାସ ଶୁଣ ସୁଜାନି।
ଶୁଣ ସୁଜାନି।
ଆର୍ ସେ ମଧ୍ୟରୁ ମୁଇଁ ଆର୍ ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ, ଆର୍ ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନାନୀଲା ପଦ୍ମିନୀ ପାଦ ସବାଶ୍ଚ, କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ, ମୁଖ ସବାଶ୍ଚ ଶଙ୍ଖିଣୀ।
ହଁ।
ପଦ୍ମିନୀ ନାରୀର ତାର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ହଇ ଗୋ।
ତୁମେ ଜାଣିପାରବ ପାଦକୁ ଦେଖିକରି ଯେ ଏଇଟା ପଦ୍ମିନୀ ନାରୀ ବୋଲିକରି।
ହଁ।
ମୋର ପାଦ ଦେଖବ।
ଆର୍ ତୋର ନନୀଟା ନି ଦେଖାଉ ଓ ତି ହ୍ୟାଣ୍ଡିକ୍ୟାପ୍ ଟାକେ।
ତୋକେ ଲାଜ ନି ଲାଗେ ରେ ଗାର୍ସ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ।
କେଶ ବେଲେ ଜାଣିଛ?
କେଶ ବେଲେ ପୁଲିସ କେସ୍ କେ ଗୋ।
ନାଇଁ ଗୋ।
ନାଇଁ ନାଇଁ, କେଶ ବେଲେ ବାଲଟାକୁ କେଶ କୁହାଯାଏ ସାହିତ୍ୟିକ ଭାଷାରେ। ଇ କେଶଟା ବାଲଟା ଯଦି ଘନ କେଶ ପରି କଳା ହେଇଥିବା, କୁଞ୍ଚ କେଶୀ କୁଞ୍ଚ କୁଞ୍ଚିଆ ହେଇଥିବା, ତାକୁ ଚିତ୍ରିଣୀ ନାରୀ ବୋଲି ଜାଣ।
ଏ ତୋର ଏମିତି ଟୋଟୋ ଟାଙ୍ଗରି ନି ବା ନୁହେଁ ବାଜେ ଠିକ ଏତିକି ପଡୁଥିବା କଥା।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ଚିତ୍ରିଣୀ।
ଉରୁ ବେଲେ ଜାଣିଛ ପିଲା?
ଏ ଉରୁ ବେଲେ କୁରକୁରି
ନାଇଁ ଗୋ।
ତମର ଥୁତନା।
ହଏ।
ଉରୁ ବେଲେ ଆମର ଏଇ ଟୁକେଲ ଲୋକର ଜାନୁ ଜଙ୍ଘ।
ହଁ।
ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବା ବେଲେ ତାକୁ ତୁମେ ହସ୍ତିନୀ ନାରୀ ବୋଲି ଜାଣିପାରବ।
ହଇ। ଜାନମା ଗୋ।
ପଦ୍ମିନୀ ପାଦ ସବାଶ୍ଚ, କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ, ମୁଖ ସବାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ। ହଁ। ଶଙ୍ଖିଣୀ।
ଶଙ୍ଖିଣୀ ନାରୀର ମୁଖମଣ୍ଡଳ, ତାର ଚେହେରାଟା ମନ ଦୁଃଖରେ ଥିଲେ ମଧ୍ୟ ହସ ହସ ହେଇକରି ସେ ନାରୀ ଥିସି, ତାକୁ
ହଁ।
ବୋଇଲେ ବିନା ଅପରେସନରେ ଗ୍ୟାରେଣ୍ଟି ଚିକିତ୍ସା
ତମେ ଶଙ୍ଖିଣୀ। ବିନା ଅପରେସନରେ ଗ୍ୟାରେଣ୍ଟି ଚିକିତ୍ସା,
ହଏ ଗୋ। ବେଲେ ମେକଅପ୍ ନି ହେଲେ ବି ସୁନ୍ଦରୀ ଦିଶବା କେ ବୋଲୁ।
ସବୁବେଳେ ତାର ହସ ହସ ବଦନ।
ହଁ।
ଇଟା ନାରୀ ଜାତିଙ୍କର ଇ ଚାରିଟା ଲକ୍ଷଣ ଥିସି।
ହଇ ଗୋ।
ଯେ ଇ ଲକ୍ଷଣ ଭିତରୁ ଗୋଟେ କଥା ମୁଇଁ ପଚରୁଛେ, କେନ୍ତା ଝିଅକେ ଘରକେ କଲେ ଶାଶ ଶ୍ୱଶୁର ଘରର ପରିବାର ସୁଖ ଶାନ୍ତିରେ ରହିପାରସନ୍?
ହୁଁ ହୁଁ
ହଁ।
କେନ୍ତା ବୋଲ?
କେନ୍ତା
ଏନ୍ତା ଗୋଟେ ଗୋଟେ ଝିଅ ବିହା।
ସମସ୍ତେ ନେଲେ ନାଟ ବନ୍ଦ କରମୁ, ଆରାମସେ ଆପଣ ମାନେ ଚୁପଚାପ ବସିକରି ଶୁଣବେ। ଏତେ କାହିଁ ଆମେ ଆସିଛୁ ନୂଆପଡ଼ା ଖରିଆର ପାଖରୁ। ଏଇ ତମର ଗାଁ ଲୋକ କଥା ହେବାର ଲାଗି ଆମକୁ ଡାକିଲ କି ଆମେ କଥା ହେବାର ଲାଗି ଆମକୁ ଡାକିଛ କୁହ? ଆମେ କଥା ହେମୁ କି ତୁମେ କଥା ହେବ? ତମେ କଥା ହେବ ତ ଆମେ ତମକୁ ଟାଇମ୍ ଦେମୁ, ହେଲା? ଆଉ କଲ କଲ ହଉଥିବ ବୋଲେ ନାଟ ବନ୍ଦ କରମୁ, ଆପଣ ମାନେ ଆରାମସେ କଥା ହେବେ। 20-30 ମିନିଟ୍ ଟାଇମ୍ ଦିଆଯିବା, ତମର ତମର କଥା ହେବ, ତାପରେ ଆମେ ନାଟ ଷ୍ଟାର୍ଟ କରମୁ। ଆର୍ ସବୁବେଳେ କଲ କଲ ହଉଥିବ ବୋଲେ ନାଟ ବନ୍ଦ କରିଦେମୁ। କାଁ ବୋଲଛ କହ? ତମର କଥା ଶୁଣବାର ଲାଗି ଆମେ ଏଇଛୁ କି ଆମର କଥା ଶୁଣବାର ଲାଗି ତମେ ଡାକିଛ କହ?
ନାଇଁ ଗୋ, ଆମେ ତାଙ୍କର କଥା ବି ଶୁଣବା ଲାଗି ବୋଇଲେ।
ଆରାମସେ ବସି ପଡ଼, ଶୁଣ। ସକାଳ ପତକ ପୁରାଣ ଆମେ ଗାଇବା ଲାଗି ଆସିଛୁ।
ହଁ ଯେ ହେନ୍ତା ନ ଗୋ।
ହେନ୍ତା କେନ୍ତା ହେବ
ବୋଇଲେ ଇ ଭିତରୁ କେନ୍ତା ଲକ୍ଷଣ ଝିଅ ଆନଲେ ଘର ବର ଠିକ ହେସି, ତାର ପରିବାର ସୁଖ ଶାନ୍ତିରେ ରହସନ୍ ସେ?
ହଁ।
ବୋଇଲେ କାହାର କେନ୍ତା ଗୁଣ ଚଲନ୍ଥିସି।
ହଁ,
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ଦାମ୍ବ୍ରକେଶୀ, ତାଂସ ବିମନ ନଚରାଜ କନ୍ୟା।
ଲାଖି। ଲଗ୍ନା। ହଁ। କେସି। କନ୍ୟା।
ମୋର କଥା ବୁଝିପାରିଲ ନା ନାଇଁ?
ଏ ତମର ଆଚ ମାଚ କଥା ଆମେ ନାଇଁ ବୁଝିପାରୁ।
ଆଚ୍ଛା, ତମେ ଦୁଇ ଲୋକ କାଇଁ ଭାଷା ବୁଝଛ ମତେ କହ।
ଆମେ ଦୁଇ ଲୋକ English, yes, no, thank you, very good, yeah, who
ହୁଁ, Krish କା ଗାନା ସୁନେଗା?
क्रिस का गाना सुनेगा? क्रिस का।
ଇଷ୍ଟ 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 ଇଷ୍ଟ।
ଶୁଣ, ମୋର ଭାଷାରେ କହି ଦଉଛେ ପଦ ଆକାରେ।
କହ। ହଁ।
ନଷ୍ଟିଆ କୁଦନ୍ତି ବୋଇଲେ ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରିଥିବ, ଯଦି ପିଙ୍ଗଳାକ୍ଷୀ ଟୁକେଲ ଲୋକର ଆଖି ଯଦି ବଡ ବଡ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଟୁକେଲ ଲୋକ ହେଇକରି ଶୋଇଲା ସମୟରେ ନିଜର ବସ୍ତ୍ରକେ ସଜେଇ କରି ଶୋଇ ନି ପାରୁଥିବେ।
ହଇ ଗୋ। ହଁ ହଁ। ହଏ ହଏ। ହଁ। ଏମିତି। ଲଗ୍ନା। ହଁ ହଁ।
ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଟୁକେଲ ଲୋକର ଦେହ ସାରା ଯଦି ବାଲ ମାନେ ବାହାରିଥିବା, ଲୋମଯୁକ୍ତ
ହଇ ଗୋ।
ବାଲ ଘୁଷୁରି ବାଲ ଘୁଷୁରି ବାଲ।
ହେଇଥିବା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ଟୁକେଲ ଲୋକ ଯଦି ତମ୍ବା ବର୍ଣ୍ଣ ପରି କଇଁରି ମୁଡ଼ି ହେଇଥିବା, ଯଦି ତାମ୍ରକେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଚଲନ ଟିକେ କମ ଥିସି ଲୋ।
ହଁ ହଁ। କନ୍ୟା। ହଁ। କମ ଥିସି ଗୋ। ଯେ କାହାର ଥିସି ଗୋ?
କାହାର ଅଧିକ ଗୁଣ ଥିସି ଜାଣିଛ? ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ଯୁକ୍ତା। ଗଭୀରା। ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନେଇଥିବେ କି ବେଶୀ ଗୋରା ନେଇଥିବେ।
ହଁ ହଁ।
ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା,
ହଇ ଗୋ।
ତାର ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ନଖ ମାନେ ସମାନ ଭାବରେ ବସିଥିବା, ଏଟା କହେସନ୍ ଲକ୍ଷ୍ମୀବନ୍ତୀ ନାରୀ।
ହଁ ହଁ। ବସିଥିବା। ହଁ।
ତାଙ୍କର ଅଧିକ ଗୁଣ ଚଲନ ଥିସି।
ଥିସି ଗୋ।
ବୁଝିପାରୁଛ?
ହଁ ହଁ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ରତି ବିଜ୍ଞାନର କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ପରି କହୁଛି ପୁରାଣର।
रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी, मुझसे शादी करोगे क्या, मुझसे शादी करोगे?
କାହା କେନ୍ତା ଲାଗଲା ପିଲା?
କୋନେ ଲାଗଲା ଗୋ?
ତ ଏହି ପ୍ରକାରେ ନାରୀ ଜାତି କଥା ତମକୁ ମୁଇଁ ବୁଝେଇ କରି କହ ନନିଲ।
ହଁ। କହିଲ ଗୋ।
ଇହାଦେ ଆମର ଦାଦା ଭଉଣୀ ଭାଇ ମାନେ ଯେନ୍ ଚିଠି ପତ୍ର ମାନେ ଦେଇଛନ୍, ଜାଣିଥିଲାଟା ଗୋଟେ ଗୋଟେ କରି ବୁଝେଇ କରି କହମା,
ଆରୁ ନେଇ ଜାନଲାଟା ଛାଣ।
ନେଇ ଜାଣିଲାଟା ତ ନେଇ ଜାଣି ଆମେ ସବୁ କଥା ହେଲେ ଯେ ଗୋଟେ।
ଆଜ୍ଞା ଲେଖିଲେ ମତେ ଦେଇଥିଲେ ଆମର ଦାଦି ଜଣେ। ଆଜ୍ଞା ହୋ, ଯାହା ଲେଖି ଅଛ ତୁମେ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା କରବ ହୋ ଆଜ୍ଞା, ରାଇଟ ହେଲେ ପ୍ୟାର କରବ। ରାବଣ କେଉଁ ବଂଶର ଥିଲେ, ଏହା କେଉଁ ପୁରାଣରେ ଉଲ୍ଲେଖ ଅଛି ଓ କେତେ ପୃଷ୍ଠାରେ ଅଛି? ପ୍ରଶ୍ନ କରିଛନ୍ତି ଗଙ୍ଗାଧର ସାଗର। ରାବଣ କେଉଁ ବଂଶର ଆଜ୍ଞା? କଲକଲି ସାରତ ଆର କହେଙ୍ଗା ହାବା ଯେ ଜବରଦସ୍ତି ମାରି ଦଉଛ ହାବା ଯେ।
ରାବଣ କେଉଁ ବଂଶର?
ହଁ ଆଜ୍ଞା।
ରାବଣ ହଉଛନ୍ ବ୍ରହ୍ମାଙ୍କର ନାତି।
ନାତି।
ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ।
ରାବଣ।
ରାବଣଙ୍କର ବାପା ହେଲେ ବିଶ୍ରବା ଋଷି।
ହଁ ହଁ।
ବିଶ୍ରବା ଋଷିଙ୍କର ବାପା ହଉଛନ୍ ପୁଲସ୍ତ୍ୟ ଋଷି।
ହଁ
ଋଷି।
ଆଉ ପୁଲସ୍ତ୍ୟଙ୍କର ବାପା ହଉଛନ୍ ସ୍ୱୟଂ ବ୍ରହ୍ମଦେବ।
ହଁ ହଁ।
ରାବଣ ଅଧା ରାକ୍ଷସ କୂଳର ଆଉ ଅଧା ଭଗବାନ କୂଳର।
ହଇ ଗୋ।
ରାବଣକୁ ଭଗବାନ ବୋଲିକରି ଆମେ ମାନିପାରମା,
ହଁ ହଁ।
ହଁ ହଁ।
ବୁଝିପାରୁଛ?
ଆରୁ ତାକର ବଂଶ ହଉଛି ଆଜ୍ଞା ପୌଲସ୍ତ୍ୟ ବଂଶ। ଏଟା ବାଲ୍ମୀକି ରାମାୟଣରେ ପ୍ରମାଣ ରହିଛି। କେନ୍ ପୁରାଣ ବୋଲା ହଁ ଯେ ତାକର ବଂଶ ବି ପୌଲସ୍ତ୍ୟ ବଂଶ।
ପୁଲସ୍ତ୍ୟ ଋଷିଙ୍କର ତାଙ୍କର ଅରସରୁ ଜନ୍ମ।
ମୋଟା ସର୍ଟକଟ ଆଜ୍ଞା, ମୋଟା ସର୍ଟକଟ ନାଇଁ।
ଧର ଏ ପିଲା, ଚିଠି ପାତ୍ର ମାନେ ପଢି ଦିଅ।
ଓ ବୁଆ ପଢେଙ୍ଗା
ପଢି ତ ଦିଅ,
ଚିଠି ପଢି ପଢି ସକାଳ କହିଦେମି।
ଏକା ପାରେ ପଢି ଦିଅ।
ଆ ଶ୍ରୀ ହରି ମୁଇଁ ଟିକେ ଉକିଆନେ ଦେଖିନି ପାରେ କିନି ଆଜ୍ଞା, ଖଣ ଖସର ଗୋ ନାଇଁ, ହେତି ଲାଗି ଅନ୍ଧାର ନେ ଦେଖିନି କିନି, ଅନ୍ଧାର ନେ ଦେଖିନି, ଉକିଆନେ ପଢବାର ପଡସି। କଲେ ଚୁପ ବସ ଆର ଶୁନ। ଯମୁନା ନଦୀର ନାମ କାହିଁକି କାଲିନ୍ଦ୍ରୀ ନାମ ହେଲା? କାଲିନ୍ଦ୍ରୀକୁ କିଏ ବିବାହ କଲା? ଏକ ନମ୍ବର ଲେଖିଲେ।
ଦ୍ୱାପର ଯୁଗରେ ସେ ଭିତରୁ ଯେନ୍ଟା ବି ଦେବ ଗୋ, କୋଶ୍ଚିନ୍ ତ ଛଅଟା ହେବା, ସବୁ ଉତ୍ତର ଦେବେ କେ। ଦ୍ୱାପର ଯୁଗରେ ହନୁମାନ ଚନ୍ଦ୍ରସେନା ହୋଇଥିଲା। ଭାରତ ଯୁଦ୍ଧ ଯେତେବେଳେ ହେଲା, କର୍ଣ୍ଣ ସୁଶେକ ସର୍ପକୁ ଅସ୍ତ୍ର କରି ପେଶିବାରୁ କେଉଁ ହନୁମନ୍ତ ନନ୍ଦୀଘୋଷକୁ ପାତାଳକୁ ଚାପି ଦେଇଥିଲା? ସେ ମହାଭାରତର କଥା ଏଟା। ଆର୍ ଲେଖିଲେ, କ୍ଷୀର ଅଇଁଠା, ନୀର ଅଇଁଠା, ଆବର ଅଇଁଠା ବେଦ, ହରିନାମଟି ସଦା ଅଇଁଠା, ନି ଅଇଁଠା କେଉଁ ପଦ? ରାଧା ପଦ। ହେଟା ମୁଇଁ ଜାଣିଲା ପଦେ ପଦେ କହିଦେସି ନା। ସୁପକ ଓ ସୁପ୍ରଭାଙ୍କ ଗୋତ୍ର କଣ ଥିଲା ଓ ସୁପକର ଝିଅ ଆକାନ୍ତି ସଭା କାନ୍ତି ସଭାର ମାମୁଁ କିଏ ଓ ରାଧାର ମାମୁଁ କିଏ କହିବ? ସବୁ ରାଧା କହିବ, ମୁଇଁ ଖାଲି ପଢୁଛେ। ରାମଚନ୍ଦ୍ର ନାରୀ ସମ୍ମାନ ଦିଅନ୍ତି, ହେଲେ ତାଡ଼କା ନାରୀକୁ କାହିଁକି ମାରିଲେ? ବୃନ୍ଦାବତୀ ଚୋରି, ନାରୀମାନେ ଅସତୀ ଜୁଚାରୀ ହେଲେ ତାଙ୍କ ପରିବାରରେ କଣ ହୁଏ? ଏତେ ଚିଠି ଗୋ। ମା ବୁଆକେ ଛାଣି କରି ପଳାଲେ ଟୁକେଲ ମାନଙ୍କୁ କେଉଁ ପାପ ଲାଗିଥାଏ? କେଉଁ ଭଗବାନ ପଶୁ ପକ୍ଷୀ ନରମାନଙ୍କୁ ନ ଦେଇ ନିଜେ ବଳିଦାନ ଦେଇଥିଲେ? ବୃନ୍ଦାବନରେ କେଉଁ ବୃଷଭ ଥିଲା, ତାର ନାମ କଣ? ସେ ବୃଷଭ ରଡୁଲେ କେତେ ନାରୀ ଓ ଗାଈ ମାନେ ଛୁଆ ଜନ୍ମ କରିଥିଲେ? ଜିଆରେ ପ୍ରଶ୍ନ ଉପରେ ପ୍ରଶ୍ନ ପଢି ତ ଦେଇଥିସି ଆଜ୍ଞା। ନମ୍ବର 4 ପ୍ରଶ୍ନ, କଲିଯୁଗ ଭଗବାନକେ ରହିବାର ଲାଗି ଜାଗା ମାଗଲା, କଲିକେ ଚାରିଟା ଜାଗା ସ୍ଥାନ ଦେଲେ, ତାହା କେନ୍ କେନ୍ ଜାଗା? ପୁଣି କଲି କେନ୍ତା ଭଲ ବାଟେ ପ୍ରଦର୍ଶନ ପ୍ରଭୁ ଭଗବାନ ତାକୁ ହଁ କଲେ? କଲିଯୁଗକେ ଚାରିଟା ଜାଗା ଦେଇଥିଲେ କଥା କହିବ, ଫେର କହିବ ଗୋ। ରମା ଜୀବନ ଚିରମୁ ଚିରମୁ ତେମନ ବାନ୍ଦା ଫଟାଫଟ। ଓମ୍ ନମଃ ଶାନ୍ତି। 1 ନମ୍ବର ପ୍ରଶ୍ନ, ଏ ସୃଷ୍ଟିକୁ ଗଢ଼ିଛି କିଏ? ତାଙ୍କର ନାମ କଣ? ସେ କେଉଁଠି ରହିଛନ୍ତି? ସେ କେଉଁ ସମୟରେ ଧରା ପୃଷ୍ଠକୁ ଅବତରଣ କରିଛନ୍ତି? D31, number 1, ମୁଁ କିଏ? ହଁ, ମୁଁ କେଉଁଠୁ ଆସିଛି? ମୋର ପରିଚୟ କଣ? ମୋତେ କିଏ ପଠାଇଛନ୍ତି? ମୋର କର୍ତ୍ତବ୍ୟ କଣ? ମୁଁ କଣ କରିବା ଉଚିତ, କଣ ନ କରିବା ଉଚିତ? ଟେଭାମୁଣ୍ଡାର ବୃନ୍ଦାବନ ମେହେର ଆଜ୍ଞା ଏଇଟା ଲେଖିଲେ। ଏଇଟା ଗୋଟେ ବଢିଆ ଜିନିଷ ଦେଇଛନ୍ ଗୋ, ଏଇଟା ମୁଇଁ ରଖିଥିସି ଆଜ୍ଞା। ଯେନ୍ଟା ଲେଖିଛ ଏଇଟା ତ ପ୍ରଶ୍ନ ପଚରାଇଛେ ହୋ, କହିଦେବ। ଏ ସବୁ ପ୍ରଶ୍ନ ଥ ଆଜ୍ଞା କହିଲେ, ସବୁ ପ୍ରଶ୍ନ ଥ।
ସମସ୍ତ ଭାଇ ଭଉଣୀ, ଶୁଣ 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 ରେ ମୋର ନଣନ୍ଦେ,
ଭାଇ ଭଉଣୀ। ହଏ ହଏ।
ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାଣ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସବାର ଜନ। ଆଗ ପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସବାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ରାଧେ ରାଧେ।
ବୃଷଭାନୁଙ୍କର ପତ୍ନୀ ହେଲେ ଚଞ୍ଚଳା ଦେବୀ।
ହଁ ହଁ।
ତ ଚଞ୍ଚଳା ଘରେ ପୁଅ ଝିଅ ନେଇ ହେଉଥାଇ, ତ ଭଗବାନ ବିଷ୍ଣୁଙ୍କର ପୂଜା କରିବା ପାଇଁ ବୃଷଭାନୁ ରାଜା ବିଷ୍ଣୁ ମନ୍ଦିରକୁ ଗଲେ।
ହଇ ଗୋ।
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ।
ହଏ ହଏ।
ଆଗ ଯୋନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସବାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନୀଲ।
ହଁ ହଁ।
ବୃଷଭାନୁ ରାଜା ଯେତେବେଳେ ଭଗବାନ ବିଷ୍ଣୁଙ୍କର ପୂଜା କରିବା ପାଇଁ ବିଷ୍ଣୁ ମନ୍ଦିରକୁ ଯାଇଛନ୍ତି, ସେଇ ସମୟରେ ଅଯୋନି ସମ୍ଭୂତା ରାଧା ପଦ୍ମ ଫୁଲରେ ଜନ୍ମ ହେଇଥିଲେ।
ହଇ ଗୋ। ହଁ ହଁ।
ତ ବୃଷଭାନୁ ରାଜା ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ।
ଆଚ୍ଛା ଆଚ୍ଛା।
ରାଧା କେବଳ ଦ୍ୱାପର ଯୁଗରେ ଜନ୍ମ ନେଇ ହେବା, ରାଧା ଅନନ୍ତ ଯୁଗରୁ ଜନ୍ମ ହେଇଛନ୍।
ହଇ ଗୋ। ହଁ।
ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଇଥିଲେ ରାଧା, ଡାହାଣ ଅଙ୍ଗରୁ ଜନ୍ମ ହେଇଥିଲେ କୃଷ୍ଣ।
ହଇ। କୃଷ୍ଣ।
ତାପରେ ସୁଦାମାଙ୍କର ଅଭିଶାପ୍ୟ କାରଣରୁ ମର୍ତ୍ତ୍ୟମଣ୍ଡଳରେ ପୁଣି ଥରେ ରାଧା ମାନବ ଶରୀର ଧରିକରି ଜନ୍ମ ହେଲେ।
ହଁ। ହଇ ଗୋ।
ତ ରାଧା କାହାର ଯୋନିରୁ ଜନ୍ମ ନେଇ, ରାଧା ନିଜକୁ ନିଜେ ଗଠନ କରିଥିଲେ।
ହଁ।
କରିଥିଲେ।
ରାଧା ଠାରୁ ରାଧା ଜନ୍ମ ହେଲା।
ହଇ।
ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା।
ସମସ୍ତେ ଜାଣିଛ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିକରି ରାଧାଙ୍କର ମୃତ୍ୟୁ ହେଇଥିଲା।
ହଁ। ହେଇଥିଲା।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ, ରାଧାଙ୍କୁ ଦେଖିକରି କଂସର ମୃତ୍ୟୁ ହେଲା।
ହଁ। ହଇ ଗୋ।
କେନ୍ତା ଭାବରେ?
କେନ୍ତା ଭାବରେ?
ଫିରି ଯାରେ ଫୁଲ ଫଗୁନ,
ହଏ ହଏ।
ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମୋର ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ଗର୍ଭର କୃଷ୍ଣ ବଳରାମଙ୍କୁ ମାରବା ପାଇଁ ମାମୁଁ କରିଛେ ଧନୁଯାତ୍ରା।
ହଁ ହଁ।
କଂସ ଧନୁଯାତ୍ରା କଲା ଯେ କେନ୍ ଧନୁକେ ପୂଜା କରିଥିଲା ଜାଣିଛ?
ହଇ ଗୋ। କେନ୍ ଧନୁ?
କେନ୍ ଧନୁ ପୂଜା?
ଆଗ ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ।
ଶୁଣ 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 ସଭାର୍ଜନ।
ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁଣ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁଣ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଏକ ସେ ଏକ ଲୋକ ମାନେ ଅଛନ୍ ଗୋ। ଫିରି ଯାରେ ଫୁଲ ଫଗୁଣ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁଣ, ଫିରି ଯାରେ ସରାବନ, ଫିରି ଯାରେ। ଆମର ଯେନ୍ କି ନୂଆ ଖାଉ ଭୁଜା ବାଲା 20 ଟଙ୍କା ପ୍ରଦାନ କରିଛନ୍, ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା ନନିଲ।
ଜୟ କଲା।
ତ ରୁଦ୍ର ଧନୁକୁ ସର୍ବପ୍ରଥମେ ମାମୁଁ କଂସ ପୂଜା କରି କରି ଧନୁଯାତ୍ରା ଆରମ୍ଭ କଲା। ତ ଭଗବାନ ଶ୍ରୀକୃଷ୍ଣଙ୍କର ବାମ ଅଙ୍ଗରେ ଥିସନ୍ ରାଧା, ଡାହାଣ ଅଙ୍ଗରେ ଥିସନ୍ କୃଷ୍ଣ।
ହଁ। କୃଷ୍ଣ।
କୃଷ୍ଣ ନାମ 100 ଥର ଜପିବ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା, ତାହା।
ଆମେ ଯଦି ରା ବୋଲିକରି ଗୋଟେ ଅକ୍ଷର ଯଦି ଆମର ତୁଣ୍ଡରେ ଗାନ କର୍ମା, ଇ ଶରୀରରୁ ଅଧା ପାପଟା ଖଣ୍ଡନ ହେସି।
ହଇ ଗୋ। ଖଣ୍ଡନ ହେସି।
ହଉଛେ ହଉଛେ।
ଶକ୍ତିମୟୀ ଯୋଗମୟୀ ରାଧାଙ୍କର ନାମରେ ହେତେ ଶକ୍ତି ଅଛି, ବୁଝିପାରୁଛ?
ହଁ ହଁ। ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ କୃଷ୍ଣ ପଛେ ପଛେ ଥିସନ୍ ଆଉ ରାଧା ଆଘେ ଆଘେ ଥିସନ୍।
ହଁ। ଥିସନ୍।
ସଦା ସର୍ବଦା ରାଧାଙ୍କ ଠାରୁ ହିଁ କୃଷ୍ଣଙ୍କୁ ଶକ୍ତି ପ୍ରଦାୟନ ହେସି, ବୁଝିପାରୁଛ?
ହଇ ଗୋ। ହଁ ହଁ।
ତ ରାଧା ଯଦି ଆଗେ ଆଗେ ଥିସନ୍ ବୋଇଲେ ଧନୁଯାତ୍ରା ମାମୁଁ କଲା ଯେ ପହିଲା କାହାକେ ଦେଖିଥିବା କୁହ?
ହଇ।
ଏ ମା, ଘର ଲୋକେ ଦେଖବା।
ହଁ, ରାଧା ତ ଆଗେ ଆଗେ ଥିସନ୍ କୃଷ୍ଣଙ୍କର,
ହଁ
ହଇ।
ହଁ।
ବୋଇଲେ ସର୍ବପ୍ରଥମେ ରାଧାଙ୍କୁ ହିଁ କଂସ ଦେଖିକରି ତାର ମୃତ୍ୟୁ ହେଇଗଲା।
ହେଇଥିଲା।
ଆହା,
ଗିରି ଗୋବର୍ଦ୍ଧନ ପର୍ବତ ଟେକିଲାଟା ତୁମେ ଦେଖିଛ ପିଲା?
ଏ ମା, ମୁଇଁ ତ ସାକ୍ଷାତ ନେ ଦେଖି, ଫଟୋରେ ଦେଖିଛୁ। ଆରେ ଏବେ ବୃନ୍ଦାବନ ଯାଇଥିଲୁ ଯେ ପ୍ରେମ ମନ୍ଦିର ଲଗେ କୃଷ୍ଣ ଭଗବାନ ଗିରି ଗୋବର୍ଦ୍ଧନ ୟା ଆଣ୍ଟି କି ହାରେ ଚିନି ଆଣ୍ଟି ଦେଖିଛି।
ଆଚ୍ଛା, କେନ୍ ହାତେ ଟେକିଥିଲେ?
ଡେବ୍ରି ହାତରେ ପଞ୍ଚର ଆଙ୍ଠି।
ଡେବ୍ରି ହାତେ।
ଯେ କୃଷ୍ଣ ଚାହିଁଥିଲେ ଖେଇ ହାତେ ବି ତ ଟେକି ପାରିଥିତେ, ଇ ଡେବ୍ରି ହାତେ କାହିଁ ଯେ ଟେକିଲେ?
ଡେବ୍ରି ହାତେ ତାକତ
କେ ଜାନି
ହେଟା ତୁମେ କୃଷ୍ଣକେ ପଚରେ କରି ଆସିବାର କଥା କି ନି?
ଲାଗିଥିବା।
ଯେ ଫୋନ ନମ୍ବର ଆଣିଛୁ ଯେ ପଚରା ଦମୁ।
ହେଟା କୃଷ୍ଣ ନେଇ ଟେକି ଗୋ ପିଲା, ସ୍ୱୟଂ ରାଧାରାଣୀ ଟେକିଥିଲେ।
ଦେଖ ତୁଇ ମୁଁ ତ କନୁ
ରାଧା ତ ହେନା ଛେ ଛେରା ନାଇଁ ନ ଗୋ।
ଆର ଫଟୋ ନେଇ ନା ବୃନ୍ଦାବନ ଏରିଆ।
ଆମେ ପୁରାଣ ପଢସୁଁ ଅଲଗା ଆଉ ଟିଭି ସିରିଏଲ ଦେଖସୁଁ ଅଲଗା।
ହଁ,
ଆଚ୍ଛା, ତମେ ରାମାୟଣ ଦେଖିଛ?
ହଁ।
ରାମାନନ୍ଦ ସାଗରର ହିନ୍ଦୀ ରାମାୟଣ ବିଶ୍ୱ ପ୍ରସିଦ୍ଧ, ଅଲ୍ ୱାର୍ଲଡ ଫେମସ।
ହଇ ଗୋ।
ଆଚ୍ଛା, ଲକ୍ଷ୍ମଣକେ ଶକ୍ତିଭେଦ ମାରସି ଯେ କିଏ ମାରସି ତମେ ଦେଖିଛ?
ଇନ୍ଦ୍ରଜିତ।
ରାବଣର ପୁଅ ଇନ୍ଦ୍ରଜିତ ଶକ୍ତିଭେଦ ମାରସି ଲକ୍ଷ୍ମଣ।
ହଁ।
କିନ୍ତୁ ପୁରାଣରେ କେନ୍ତା ଲେଖା ହେଇଛି?
କେନ୍ତା?
ଏକାଗ୍ନିଶର ଅଗ୍ନିଶର ରାବଣର ଛଡ଼ା କେହେ ପ୍ରୟୋଗ ନେଇ କରିପାରୁଥିଲେ।
ନେଇ କରିପାରନ୍।
ପୁରାଣରେ ଉଲ୍ଲେଖ ଅଛି, ରାମାୟଣ ପୁରାଣରେ କେବଳ ରାବଣ ହିଁ ଶକ୍ତିଭେଦ ମାରିଥିଲା ଲକ୍ଷ୍ମଣକୁ।
ହଁ। ହଁ ହଁ।
କିନ୍ତୁ ଆମେ ଟିଭି ସିରିଏଲରେ ଦେଖିଛୁ ଯେ ରାବଣର ପିଲା ଇନ୍ଦ୍ରଜିତ ମାରିଛି।
ମାରିଛି।
ବୋଲେ ପୁରାଣ ପଢ଼ବ ବେଲେ ତୁମେ ସୋର ପାଇବ ଗୋ।
ହଁ ହଁ।
ଆମେ ଫଟୋ ଦି ସିନା ଦେଖିଛୁ ଭଗବାନ ଶ୍ରୀକୃଷ୍ଣ ଡେବ୍ରି ହାତେ ଚିନି ଆଙ୍ଗୁଠିରେ ଟେକିଛନ୍ ପର୍ବତକେ, କିନ୍ତୁ ଡେବ୍ରି ଆଡ଼େ ଭଗବାନ ଶ୍ରୀକୃଷ୍ଣଙ୍କର ରାଧା ଥିସନ୍ ଆଉ ଖେଇ ଆଡ଼େ କୃଷ୍ଣ ଥିସନ୍।
ହଇ ଗୋ। ହଁ। ଥିସନ୍।
ଡେବ୍ରି ଆଡ଼େ ଯଦି ରାଧା ଥିସନ୍ ବୋଇଲେ ବାମ ଅଙ୍ଗରେ ଥିସନ୍ ବୋଲିକି ତାଙ୍କୁ ବାମାଙ୍ଗୀ ବୋଲିକରି ନାମ ଦିଆଯାଇଛି।
ହଁ।
ବାମାଙ୍ଗି ବି କହେସନ୍।
ଦିଆଗଲା।
ତ ଡେବ୍ରି ଆଡ଼ର ହାତଟା କାହାର ହେଇଥିବା କୁହ?
ରାଧା।
ରାଧାରେ ଥିବା ଆରୁ ସେ ଆଙ୍ଠି ବି କ୍ୟାଟା କି ବୋଇଲେ କଲି ଯୁଗେ ବିହା ବର କନ୍ୟା ଆସନ୍ କେ
ହଁ।
ହଁ,
କନ୍ୟା ହାରେ ଯେ ଇ ଆଙ୍ଠି କେ ଦର୍ଶ ଦାର।
ଚିଠି ପତ୍ର ବନ୍ଦ ହେଲା ନା?
ଯ। ପହଲା ହଉ କି ଲାଷ୍ଟ ହଉ, ଚିଠି ବନ୍ଦ ହେଲା ନା, ସବୁ ଚିଠି କ୍ଲୋଜ ହେଲା। ତମର ଚିଠି ଲାଗି ପରେ ମାଟ ଝଗଡ଼ ଲାଗୁଛ ଗାଁ ଲୋକ। ପହଲା ହଉ କି ଆଖରି ହଉ, ସବୁ ଚିଠି ପତ୍ର ବନ୍ଦ ହେଲା। ନନିଲ ତ କାଣା ହେଇଛି?
ଓ। କାଣା ହେଇଛି?
ରାଧା ଥିସନ୍ ଡେବ୍ରି ଆଡ଼େ ଆର୍ କୃଷ୍ଣ ଥିସନ୍ ଖେଇ ଆଡ଼େ।
ଖେଇ ଆଡ଼େ।
ବୋଲେ ସେଟା ସ୍ୱୟଂ ରାଧା ରାଣୀଙ୍କର ହସ୍ତ ଯାଇକରି ଗିରି ଗୋବର୍ଦ୍ଧନ ଟେକା ଦେଇଥିଲେ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ତ ରାଧାଙ୍କୁ ଯେତେବେଳେ ଦେଖିଦେଲା କଂସ, ତାର ହଠାତ୍ ମୃତ୍ୟୁ ହେଇଗଲା। ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ। ନାଇଁ ନାଇଁ, କଲ କଲ ହଉଥିବ ନା କି ତୁମର ଗାଁ ଲୋକ ଚୁପଚାପ ଛନେ ଶୁଣବ କି ନାଇଁ ଶୁଣ? କାହିଁକି ଚିଠି କହିବି? ପଢି ସାରିଲା ବେଲେ ପହଲା ପଢା ହେଇଛି। ଆଚ୍ଛା, ତ ସବୁ ତୁମେ ପଢି ଦିଅ, ମୁଇଁ ତ ପଢି ନାଇଁ ଜାନେ। ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ମଲା।
ହଇ ଗୋ। ମଲା।
ଶୁଣ ଶୁଣ ମୋର ଜନ୍ମ କାହାଣୀ।
ହଁ।
ଆଉ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ। ରାଧା
ନାଇଁ, ହେଟା ଆମେ ଦେଖୁନି ନା ଆଜ୍ଞା।
ଯେ ଚୁପଚାପ ଟିକେ ତମର ଗାଁ ଲୋକ ଥିବ କି ଏନ୍ତା କଲକଲ ହଉଥିବ ନା? ଆମେ ପୁରାଣ କହିମୁ ବୋଲେ କାଇଁ ମଜା ଲାଗବା ତୁମେ ମାନେ କହ ତ?
ସମ୍ବଲପୁରୀ ଗୋଟେ ଗା ତ ପୁତା।
ଚାଲ ଘର ଯିମା ବନି। 12:30 ହେଲା ନା, ଘରକେ ଯିମା। ଆମେ ଏଇ ଗୋଟେ କଥା ବୁଝେଇଦେମା, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ କେନ୍ତା କରି ହେଇଥିଲେ ତମକୁ ବୁଝେଇ କରି କହୁଛି। ତ ରାଧା ଯେତେବେଳେ ଜନ୍ମ ହେଲେ, ଭଗବାନ ବିଷ୍ଣୁଙ୍କ କଥା ଦେଇକରି ଜନ୍ମ ହେଲେ।
ହଁ ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ ବିଶ୍ୱ ବ୍ରହ୍ମାଣ୍ଡରେ ଜନ୍ମ ହେଇଥିଲେ ବି ମୁଇଁ ଆଗ ମୁଇଁ ଅନ୍ନ ଗ୍ରହଣ ନେଇ କରେ।
ହଇ ଗୋ।
ନାଇଁ କରେ।
ତ ବୃଷଭାନୁ ଯେତେବେଳେ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ, 9-10 ଦିନ ହେଇଗଲା ନା, ରାଧା କିଛି ଖାଇବାର ନାହିଁ କି କିଛି ପିଇବାର ନାହିଁ।
ହଁ।
ହଁ ହଁ।
ତ ଚିନ୍ତା କଲେ ରାଧାରାଣୀ, ତାଙ୍କର ମା କୀର୍ତ୍ତିଦା, ମୋର ଝିଅ ଗୋଟେ ଭଗବାନ ଦେଲେ ସିନା, କିନ୍ତୁ ସେ ତ କିଛି ନାଇଁ ଖାଇବାର। କୃଷ୍ଣ ଯେତେବେଳେ ମଥୁରାରୁ ଜନ୍ମ ହେଇକରି ଗୋପପୁରକୁ ଯାଇଛନ୍, ଗୋପପୁରରେ ନନ୍ଦ ଉତ୍ସବ ପାଳନ କରିଛନ୍ ନନ୍ଦ ରାଜା।
ଆଚ୍ଛା, ଆଚ୍ଛା।
ତ ସେଇ ନନ୍ଦ ରାଜାଙ୍କର ନନ୍ଦ ଉତ୍ସବ ଦେଖିବା ପାଇଁ ରାଧାଙ୍କର ମା ରାଧାଙ୍କୁ ଧରିକରି ଗୋପପୁରକୁ ଯାଇଛନ୍।
ଯାଇଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଆଗ ଗୋପପୁରରେ ଯେ ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନାନୀ, ଯେତେବେଳେ ନନ୍ଦ ଉତ୍ସବ ପାଳନ କରୁଛନ୍, ମା ଯଶୋଦାଙ୍କୁ ଦେଖା କରିବା ପାଇଁ, ନନ୍ଦ ଉତ୍ସବ ପାଳନ କରିବା ପାଇଁ ରାଧାଙ୍କର ମା କୀର୍ତ୍ତିଦା ଦେବୀ ଗୋପପୁରକୁ ଯାଇଛନ୍।
ହଁ। ହଇ ଗୋ। ହଁ ହଁ।
ତ ନନ୍ଦ ଉତ୍ସବ ଯେତେବେଳେ ଯଶୋଦାଙ୍କୁ ଭେଟ ସାକ୍ଷାତ ହେଲେ, ତ କୀର୍ତ୍ତିଦା କହିଲେ, ଏ ଯଶୋଦା, ତୋର ପୁଅ ସିନା ଜନ୍ମ ହେଲା ଯେ ତମ ଘରେ ନନ୍ଦ ଉତ୍ସବ ପାଳନ କରୁଛ, ଭଗବାନ ମୋର ଘରକେ ଝିଅ ଗୋଟେ ଦେଇଛନ୍ ସତ କଥା,
ହଇ। କାଣା? ହଁ। ହଇ ଗୋ।
ହଁ ହଁ।
ହଁ।
କିନ୍ତୁ ମୋର ଝିଅ ତୋରେ ଆଜି ପର୍ଯ୍ୟନ୍ତ କିଛି ଖାଇବାର ନାହିଁ,
ହଁ।
ଖାଇବାର ନାଇଁ।
ଆଜି ପର୍ଯ୍ୟନ୍ତ ସେ ଇ ସଂସାରକେ ଦେଖବାର ନାହିଁ, ତାର ନେତ୍ର ନେଇ ଖୋଲବାର ତାଲ,
ହଇ ଗୋ।
ହଁ ହଁ।
ମୁଇଁ ଭାରି କଷ୍ଟରେ ଅଛେ ବୋଇଲେ।
ହଁ।
ହଁ।
ତ ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ସତେ କାଣା ତୋର ଝିଅ କିଛି ନାଇଁ ଖାଇବାର?
ହେଇଗଲେ ଗୋ।
ଦେ ତ ମୁଇଁ ଟିକେ ଧରସି, ଭେଲ ମୋର କ୍ଷୀର ଭେଲ ଖାଇବା ବୋଲିକରି ଯଶୋଦା ରାଧାଙ୍କୁ ଏବଂ କୃଷ୍ଣଙ୍କୁ ଗୋଟେ କୂଳରେ ଧରିଛନ୍।
ହଁ। ଖାଇବା। ହଇ ଗୋ।
ଯେତେବେଳେ ରାଧା କୃଷ୍ଣ ଛୁଆଁ ଛୁଇଁ ହେଇଗଲେ ଯଶୋଦାଙ୍କର କୂଳରେ, ରାଧା କାନ୍ଦି ପକାଲେ।
ହଁ ହଁ। କାନ୍ଦି ପକାଲେ ଗୋ।
ଆଉ ରାଧା ସେଇ ସମୟରେ ତାଙ୍କର ଆଖି ମଧ୍ୟ ଖୋଲିଥିଲେ।
ହଁ ହଁ।
ବିଷ୍ଣୁଙ୍କୁ କଥା ଦେଇଥିଲେ ରାଧା ଜନ୍ମ ହେଲା ସମୟରେ, ଯେ କୃଷ୍ଣଙ୍କୁ ନେଇ ଦେଖିବାର ପର୍ଯ୍ୟନ୍ତ ମୁଇଁ ଆଖି ବି ନିକୁଲେ କି କିଛି ଖାଏନି। ତ ମା ଯଶୋଦା କାଣା କଲେ? ତାଙ୍କର ଗୋଟେ ସ୍ତନରୁ ରାଧାଙ୍କୁ କ୍ଷୀର ଖୁଆଲେ ଆଉ ଗୋଟେ ସ୍ତନରୁ କୃଷ୍ଣଙ୍କୁ କ୍ଷୀର ଖୁଆଲେ।
ହଁ। ଖୁଆଲେ ଗୋ।
ଏକାପରେ ମିଶିକି ରାଧାକୃଷ୍ଣ ଯଶୋଦାଙ୍କର କ୍ଷୀର ପାନ କଲେ।
ହଁ ହଁ।
ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବା ବେଲେ ତାକୁ କାହିଁ ବୋଲିକରି କୁହାଯିବା କହ?
ହଇ ଗୋ। ଭାଇ ଭଉଣୀ କହିବେ ଗୋ।
ଗୋଟେ ମାର କ୍ଷୀର ଖାଇଥିଲେ ସେଦିନ ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ ମଧ୍ୟ ହେଇଥିଲେ।
ହେଇଥିଲେ ଗୋ।
ସର୍ବପ୍ରଥମେ ମା ଯଶୋଦାଙ୍କର କ୍ଷୀର ରାଧାକୃଷ୍ଣ ମିଶିକରି ଖାଇଥିଲେ, ତେଣୁ କରିକି ତାଙ୍କୁ ଭାଇ ଭଉଣୀ ମଧ୍ୟ କୁହାଗଲା।
ହଁ ହଁ। ହଇ ଗୋ।
ଶୁଣ ଶୁଣ ମୋର ଜନ୍ମ କାହାଣୀ, ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ।
କାହାଣୀ। ଭାଇ ଭଉଣୀ।
ଆରେ ଏହି ପରିଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଆଗୋ ଅଚ୍ୟୁତାନନ୍ଦ ସେ ମହାପୁରୁଷ କରିଛନ୍ତି ଯେ ପ୍ରମାଣ, କରିଛନ୍ତି ଯେ ପ୍ରମାଣ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇଯିବା ସଜସୁତ, ଆଣିଛେ ରଥ ନେଇଯିବା ନନ୍ଦ ସୁତ।
ନେଇ ଯିବା ନନ୍ଦ
ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ, ଏହି ପ୍ରକାର ରାଧା ଦ୍ୱାପର ଯୁଗରେ ଅଜନୀ ସମ୍ଭୂତ ରାଧା ଜନ୍ମ ହେଇଥିଲେ।
ହଁ ହଁ। ଜନ୍ମ ହେଲେ ଗୋ। ହେଲେ ଏ ବୋହୁ, ରାଧା ଜନ୍ମ ହେବାଟା ସିନା ହେଲେ, ହେଲେ ଯେତେବେଳେ ତମେ ତମର ମା ବାପା ଘରେ ବଢି ବସିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ?
ହଁ ହଁ।
क्या बती?
ରଜବତୀ ଗୋ, ପୁଷ୍ପବତୀ, ପୁଷ୍ପବତୀ ବୋଲଛେ।
ରେଜର ପତି।
ସେତ୍କି ସମୟରେ ତମେ ପୁଷ୍ପବତୀ ହେଲା ସମୟରେ କେନ୍ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଲ?
ଓହୋ, ମୋର ରଜବତୀ କଥା ଶୁଣବ?
ହଁ ହଁ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି।
ହଁ ହଁ।
ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଏ ମା ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେହି ଦିନର।
ବାର।
ଯେତେବେଳେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଗଲା।
ହଁ ହଁ। ହଇ ଗୋ।
12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଇଥିଲି।
ହଁ। ହେଇଥିଲ ଗୋ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଏ ମା ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ପୁଷ୍ପବତୀ ହେଲି ସେହି ଦିନର।
ବାର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ନନିଲ, ଯେତେବେଳେ ପୁଷ୍ପବତୀ ହେଲି 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖିଥିଲେ।
ହଁ। ରଖିଥିଲେ।
ତ ଯେତେବେଳେ 7 ଦିନ ପୁରିଗଲା, ମୁଁ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ହଁ। ଇଟା କେନ୍ ନଦୀ ଗଲା ଆର୍ କେନ୍ ସଖୀ ସଙ୍ଗେ ଯାଇଥିଲ?
ସେ ନଦୀକେ ଗଲ ଯେ ସେ ନଦୀର ନା କହବ, ଏଖନା ସେ ଗଲ କାହାର ସଙ୍ଗେ ଗଲ ହେଟା କହବ। ଗଲ ତ ଗଲ, ଠିକ କଲ। କ୍ୟା ସାବୁନ ମଖଲ, କ୍ୟା ତେଲ ଲଗାଲ?
ନାଇଁ ଗୋ, ତମକୁ ମାଝି ଜନ୍ମ କରୁଥିଲା?
ଏ ମା, କରୁଥିଲା ନା, ମୁଇଁ ନେ ବୋଲଦେନି ନେଲେ ମୋର ମା ଅଧା ମୁଖେ ଫିଟିଂ କରିଥିଲା ନା।
ଏ ମା ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଏ ହଏ।
ମଣିଭଦ୍ରା ନଦୀକେ ମୁଁ ସ୍ନାନ କରିବା ପାଇଁ ମୋର ସଖୀ ସୁଚିତ୍ରା ସଙ୍ଗେ ଯାଉଛି।
ହଁ।
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା ଯେ ମା ଭଉଣୀ ଲଗଉଛନ୍, ଦ୍ୱାପର ଯୁଗେ କାଣା ସାଗୁନ ସରଫ ଥିଲା କାଇଁ?
ହଇ ଗୋ।
କାଣା ମାଖଲ?
ନାଇଁ ଗୋ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଇମା ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ବାଣ୍ଟିଣ। ମଳମୂତ୍ର ଆଣିଣ। କରିଲେ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ। ନନିଲ।
ହଁ, ହଁ।
ଆଗୋ ଯଦି ତୁମ ମନେ ପରତେ ନାହିଁ ଓ ନନୀ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ଆଗୋ 11 ଅଧ୍ୟାୟ 72 ପୃଷ୍ଠା। ମନଧରଙ୍କର ଲେଖା କଲା ମୁଖା, ସକାଲେ କରିବ ଦେଖା। ନନିଲ, ତ ମୁଇଁ ମାଘ ମାସ ଗୁରୁବାର ଦିନେ ପୁଷ୍ପବତୀ ହେଲି ବୋଲି କରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲି କରି କହେସତ୍।
କହେସତ୍ ଗୋ। ଯେ ବହୁ, ତମେ ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ଆରେ କପା ବେର।
ବେର କହୁଛେ କି ବାର କହୁଛେ ଗୋ? ହେଲେ ଏଇ ସାତଟା ବାରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ହେଟାକେ ଦେଖ କହିଲେ କହବା।
ଆଜ୍ଞା, ତମେ ଆସ କହ।
ଏତେ ବଡ଼ ଲୋକ ମାନେ ଜ୍ଞାନୀ ମାନେ ଭରିଛ ଯେ ତୁମର ଗାଁ ଥି। ନନିଲ, ଆଚ୍ଛା, ରାଧା ସିନା ଗୁରୁବାର ଦିନେ ପୁଷ୍ପବତୀ ହେଲେ, ଯେ ତାଙ୍କୁ ଲକ୍ଷ୍ମୀବନ୍ତୀ ବୋଲି କରି କହେସନ୍।
ହଁ। ହଇ ଗୋ।
ନାରୀ ଜାତି ସାତଟା ବାରରେ କେନ୍ ବାର ଦିନେ ହେଲେ କେନ୍ ପୁଣ୍ୟ ଫଳ ମିଲସି?
କେନ୍
ହଁ, ହଁ।
ସେ କଥା ଶୁଣବ।
ହଇ ଗୋ।
ଆଚ୍ଛା, ତୁମେ କେନ୍ ବାର ଦିନେ?
ରବିବାର ଦିନ ଗୋ।
ଏ ମା, ମୁଇଁ କେନ୍ତା ଗୁରୁବାର ଦିନେ ହେନି ଗୋ?
ତୁଇ ବି ରଜବତୀ ହେଲୁ ଗୋ।
ଜନମ ହେନି ରେ ବେଡ଼ି।
ଜନ୍ମର କଥା ନାଇଁ କହବାରେ ଗାଡ଼ସୁଆ।
କର୍ମର କଥା।
କର୍ମର କଥା କହୁଛି।
ରବିବାର ହେଲେ ରଜବତୀ।
ହଏ, ହଏ।
ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର। ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର।
ହଇ ଗୋ।
ଅସତୀ ପଣ ରହେ ତାର ହୋ, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ରବିବାରେ ହେଲେ ରଜବତୀ।
ହଁ।
ଅଳପ ଆୟୁଷ ତାର ପତି।
ପତି।
ସୋମବାର ରଜ ଦୋଷ ଯାର।
ଯାର।
ପରକୁ କରେ ସେ ଆଦର।
ହଁ।
ପର ଆତ୍ମା ଚିହ୍ନା ନାରୀ ହେଲେ ସୋମବାର।
ଏ ମାଇ, ଖୁରୁକ ମୁରୁକ ନେ ହେ।
ହଇ ଗୋ।
ନାଇଁ, ନାଇଁ, ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ନା ହେଲେ ବି ଗୋ, ତାର ବଡୁ ଘରେ ଆମ ଘରେ ଚୋର ନା।
ମଙ୍ଗଳରେ ରଜ ଦୋଷ ଯାର।
ହଇ ଗୋ।
ଅସତୀ ପଣ ରହେ ତାର।
ହଁ।
ତିନିଟା ବାରର କଥା ଗଲା।
ଇହାଦେ ଆସିଲା ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ହଏ ହଏ।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ
ହଁ। ତାର।
ବୁଧବାର ଦିନ ହେଇଛୁ ବେଲେ ଆଚ୍ଛା ମହାଜନ ଘରେ ନେସ।
ହଁ।
ପିଲା ସବୁ ଜାଣିଛନ୍ ନା ଗୋ।
ଗାଡ଼ି ମଟର ଥିବା କଥା ଥିବା, ତୋର ଘର ବାଲା ବି ହାଇ ହ୍ୟାଣ୍ଡସମ୍, ଗୋରା ଫୋରା ସିକ୍ସ ବଡି ମାନେ ଠିକ ଥିବା, ହେନ୍ତିଟା ମିଲସି।
ଆଗ ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବତୀ।
ହୁଏ ରଜବତୀ, ଅଟେ ଲକ୍ଷ୍ମୀବତୀ।
ଆଗ ଏଇଟା ଗଲା ଗୁରୁବାର କଥା।
ହଁ ହଁ।
ଗୁରୁବାର ଦିନ ଯେ ନାରୀ ରଜବତୀ ହେବେ ସେ ତ ଲକ୍ଷ୍ମୀବନ୍ତୀ ହେଇଥାଏ।
ଲକ୍ଷ୍ମୀବନ୍ତୀ।
ଏ ନନି, ତାପରେ ଆସିଲା ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ହଁ। ଶୁକ୍ରବାର। ଏ ସାହୁ।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ତ ଏନ୍ତା ଭାବରେ ସାତଟା ଦିନ ସାତଟା ବାର କଥା ତମକୁ ବୁଝେଇ କରି କହିଲି।
ହଁ ହଁ।
ତ ସାତଟା ବାର ଭିତରେ ନାରୀ ଜାତିଙ୍କର ପାଇଁ ତିନିଟା ବାର ହେଲା ଅଶୁଭ, ରବିବାର, ମଙ୍ଗଳବାର, ଶନିବାର।
କେନ୍ କେନ୍ଟା? ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ ଯେ ତୁମେ କାହିଁକି ଚିନ୍ତା କରୁଛ, ମନକେ କାହିଁକି ଦୁଃଖ କରିଛ?
ରବିବାର ଦିନ। ହଏ ଗୋ। ରବିବାର ଦିନ ମନୁଷ ମରିଯିବା ବୋଲୁଛ ଯେ।
ହେନ୍ତା ଖାଲି ବାରର କଥା ପଡ଼ିଛି ନନି। ଏଇଟା ଯଦି ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ସମୟରେ ଯଦି ନାରୀ ପୁଷ୍ପବତୀ ହେବେ ସେ ଦୋଷ ମାନେ କଟି ଯାଏସି।
ହଁ। ହଇ ଗୋ। ହୁଁ। ହଁ ହଁ। ହଇ ଗୋ। ହଁ ହଁ। ହଇ ଗୋ।
ଏ ରବିବାର ଦିନ ତୁଇ ହେଇଛୁ ବେଲେ ବି କେନି ନି କାଟଲେ ତୋରଟାକେ ମୁଇଁ କାଟିଦେବି।
ଟିକେ ଡକ୍ଟର ହେଲେ କାଟବୁ।
ସେ ହଁ ହଁ ହଁ
ଡକ୍ଟର ଏ ବୁଆ
ହଁ। କେନ୍ ପୁରାଣରେ ଲେଖା ଅଛି ଜାଣିଛ ବନି? ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଏଇଟା ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନନିଲ, ଚାଲ ଇହାଦେ ଘରକେ ଯିବାର ସମୟ ହେଲା।
ତଲଟା ବି ଟନକେ ଦେ ପୁତା ହେ କାମ ତ କଲୁ ନା।
ଇମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ନଡ଼ା ମା ବାଜି ଶାଗ ଧକୁଲା।
ଆଚ୍ଛା ବାଜି ଶାଗ ଧକୁଲା ଗୋ, ବାଜି ଶାଗ ଧାକୁଲା
ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା।
ହେଲା।
ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ମଖେଇ ହରି ହୋ ହି ଚନ୍ଦନ ମଖେଇ ମଖେଇ ହରି ହୋ,
ହରି ହୋ।
ହି ମୋର ଚନ୍ଦନ କାଠ ମୋର ଗଲାନ ସରି।
ସରି।
କୁଞ୍ଜ ବିହାରୀ ବଇଁଶୀଧାରୀ, ଆରେ କାଏଁ ହେଲା ଯେ କାହ୍ନୁ ଗୋ ଗଲ ପାଶିରି। କାଏଁ ହେଲା ଯେ ବାପ ଧନ ମୋର ଦେଲ ପାଶିରି। ଇ ଚନ୍ଦନ ମଖେଇ ମଖେଇ ହରି ହୋ।
ମାଇ ଗୋ, ଧନ ଗୋ, ସୋନା ଗୋ।
ଚନ୍ଦନ ମଖେଇ ମଖେଇ ହରି ହୋ। ହି ମୋର ଚନ୍ଦନ କାଠ ମୋର ଗଲା ନ ସାରି। କୁଞ୍ଜ ବିହାରୀ ବଇଁଶୀ ଧାରୀ, କାଏଁ ହେଲା ଯେ କଲା କାହ୍ନୁ ଗୋ ଗଲ ପାଶିରି। କୁଞ୍ଜ ବିହାରୀ ବଇଁଶୀ ଧାରୀ, ଭାଗବତ କଥା ମତେ ଗୋ କହ ବିସ୍ତାରେ।
ହଁ, ହଁ।
ମତେ ଭାଗବତର କଥାଟେ ବୁଝେଇକରି କହବ ବୋଲେ।
ଭାଗବତ କଥା?
ହଁ, ହଁ, ହଁ।
ଭାଗବତ କେନ୍ କଥା ଗୋ ମାଇ?
ଇ ପିଲା, ଭାଗବତ ହଉଛି ଦୁଇ ପ୍ରକାର।
ହଁ, ହଁ।
ଗୁଟେ ହେଲା ଭାଗବତ, ଆଉ ଗୁଟେ ହେଲା ଶ୍ରୀମଦ୍ ଭାଗବତ।
ଶ୍ରୀମଦ୍ ଭାଗବତ।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହଉଛି ଭାଗବତ।
ହଁ, ହଁ।
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ପଢ଼ ଗୀତା।
ସବୁ ପୁରାଣକୁ କାଟି ସାରିଲା ପରେ ଯାଇକରି ଭାଗବତ ହେଲା। ତ ଏଡ଼େ ବଡ଼ ପୁରାଣ ପୃଷ୍ଠାଙ୍କୁ କବିମାନେ ମଦ ସଙ୍ଗେ କାହିଁକି ଭାଗବତକୁ ତୁଳନା କଲେ?
ମଦ ସହିତ କାହିଁକି ଭାଗବତ ତୁଳନା କଲେ?
ମଦ ପିଇଲେ ତ ସବୁ ବର୍ବାଦ ହେଇଗଲେ। ଆଉ ସେ ମଦକେ କାହିଁକି ଭାଗବତକେ ଆଣିଛନ୍? ଶ୍ରୀମଦ୍ ଭାଗବତ ଲେଖିଲେ।
ହଁ, ହଁ। ଯେ ମାଇ ଗୋ, କମ ସେ କମ ଭଞ୍ଜା ଆଇଲେ ବୋଲେ ଗୋ ମାଇ, ମତେ ଘରକେ ଟିକେ ନେଇଥିତ।
ଭଞ୍ଜାକେ ଚା
କୁଲେ ଟିକେ ବସେଇଥିତ ଗୋ ଧନ, ଆଉ ଦହି ଲବଣୀ ସର ଟିକେ ଦେଇଥିତ।
ହେଟା ଦେଇଛୁ କେ ଯେ ଖାଇ ଖାଇ କରି ହେଲେ କହିତ କି ନି? ତୁମ ଘରକେ ଗଲେ ଚାୟ ପାନି ହେଲେ ଦେସ। ଆମ ଘରେ ସବୁବେଳେ ଚାୟ ପାନି ନାଇଁ।
ଚିନି ଲାଗିବା ନାଇଁ ଗୋ ମାଇ।
ଫୁକି ଫୁକି ପିଉଥା ତୁଇ ତତଳା ଚାହାକେ ଗୋ, ଫିକି ଫିକି ପିଉଥା ତୁଇ।
ଚା ଫୁଟେ ପିରେ ନୁନି ନୁନ୍ ମିର୍ଚା ଖୁଟି, ଚା ପିରେ ପିରେ ନୁନି, ଯେନ୍ତା ଘିଚା ଘିଚି ଦେବୁ ନେଇ ପାର ତୁଇ ଉଠି, ଚା ଫୁଟେ ପିରେ ନୁନି।
ନୁନ୍ ମିର୍ଚା ଖୁଟି କରି ଚା ପିଇ।
ତମର ବାଟର ଚାହା ଉଷୁମ କେନ୍ତା ଗୋ?
ଆଚ୍ଛା, ତୁମର ବାଟରଟା କେନ୍ତା ଲାଗ୍ସି?
ଆମର ବାଟର ଚାହାରେ ନୁନି ବରଫ ବାରି ଯେ ଡାଙ୍ଗ ଗୋଟେ ଦେଶ ଯେ ହେତି ଆମେ ଖାଏସୁଁ।
ମାଇ ଗୋ, ଯେ ଇ କଥା କହିଲେ ଘରକେ ନେବ ତ? ଭାଗବତ ଆଉ ଶ୍ରୀମଦ୍ ଭାଗବତ କାଣା ବୁଝେଇଦେମି, କହିଦେମି ଯେ ଘରକେ ନେବ?
ଭାଗବତ ଗୀତା।
ସଖା।
ଶ୍ରୀମଦ୍ ଭାଗବତ ପୁରାଣ।
ପୁରାଣ।
ଆର୍ ଭାଗବତ ଗୀତା।
ଭାଗବତ ଗୀତା। ଯେ ଇ କଥା କହିଲେ ଘରକେ ନେବ?
ହଁ।
ଏଟା ପୁରାଣ ନେଇସି।
ଯେ ଚାୟ ପିଅ, ଚାୟ ପିଅ।
ତୁମେ କହ ତ, ମୁଇଁ ଶୁଣୁଛେ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ।
ଧର ଗୋ ପିଲା।
ଆଗୋ ଭାଗବତ କଥା ଦେବି ବୁଝାଇ। ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ। ମାଇ ଗୋ, ଆଗୋ ଭା ଅକ୍ଷରୁ ଭକ୍ତି ଜନ୍ମିଲା, ଗରୁ ଗୁରୁଙ୍କ ଜ୍ଞାନ ଉଦୟ ହେଲା। ବରୁ ବୈରାଗ୍ୟ ହୋଇଲା ଜାତ, ତରୁ ତତ୍ତ୍ୱ ଗୁଣ ହେଲା ସତ ଗୋ, ଶୁଣ ଆଗୋ ପ୍ରାଣମିତ। ଦେଖ ଭାଗବତ କୁଇଜେ ରହିଛି 96 ପୃଷ୍ଠା ସତ ପ୍ରାଣମିତ, ବିବିସର ଲେଖେ ଗୀତ। ମାଇ ଗୋ।
ବାବୁ ଗୋ।
ଭାଗବତ। ଭାରେ ଭକ୍ତି ଜନ୍ମ ହେଲା, ଗରେ ଜ୍ଞାନ, ବରେ ହେଲା ବ୍ରହ୍ମ ଯାହା ଓ ବୈରାଗ୍ୟ ତାହା, ଏବଂ ତରେ ହେଲା ତତ୍ତ୍ୱ।
ବୋଇଲେ ଭାଗବତର ତତ୍ତ୍ୱ ବୁଝବାକେ।
ହଁ, ହଁ, ଆମେ ଅନେକ ଯଦି ପୁରାଣ ପଢ଼ମା ବେଲେ ସାଙ୍ଗେ ସାଙ୍ଗେ ଆମେ ବୁଝି ପାରମା, କିନ୍ତୁ ଭାଗବତ ପଢ଼ବ ଅଲଗା, ଏବଂ ତାର ତତ୍ତ୍ୱଟା ଅଲଗା।
ଆଚ୍ଛା, ଭାଗବତର କେନ୍ତା ତତ୍ତ୍ୱ ରହସି?
ବାବୁ ଚାଦର ଦେରେ ମାଇ ଗୋ, ତାର ତତ୍ତ୍ୱ କେନ୍ତା ବୁଝବ?
କହ ତ।
ଆହା ଜୀବ ମାରିଣ ମାଂସ ଖାଇ,
ଜୀବ ମାରିଣ ମାଂସ ଖାଇ,
ଜୀବ ଖାଇ
ସେ ଜୀବ ବୈକୁଣ୍ଠେ ବସଇ।
ସେ ଯିବେ ବୈକୁଣ୍ଠେ ବସଇ।
ଆହାରେ ଭଲ ମନ୍ଦ ନାହିଁ,
ଆହାରେ ଭଲ ମନ୍ଦ ନାହିଁ,
ଯେ ସ୍ଥାନେ ଯେମନ୍ତ ମିଲଇ।
ଯେ ସ୍ଥାନେ ଯେମନ୍ତ ମିଲଇ।
ମାଇ ଗୋ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ।
ହେଟା ଭାଗବତ ଲେଖିଛନ୍।
ହଁ, ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ କହିଲେ।
ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠ ବୋଲେ ଆମେ ମାଂସ ବି ଖାଇମୁ, ହତ୍ୟା ବି କରମୁ, ଆର୍ ବୈକୁଣ୍ଠକେ ଯିମା।
ନାଇଁ ଗୋ ମାଇ, ତାର ତତ୍ତ୍ୱ ଅଲଗା।
ଓହୋ, ଭାଗବତ ପଢିଲେ ହେନ୍ତା ବୁଝବେ।
ହଁ, ହେନ୍ତା ବୁଝବେ, କିନ୍ତୁ ତାର ତତ୍ତ୍ୱ କାଣା ଜାଣିଛ?
ତାର ତତ୍ତ୍ୱ କାଣା?
ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ।
ହଁ,
ମାନେ ଯେନେ ଆମେ ଜୀବକେ ମାରିକରି ନାଇଁ ଖାଉଛୁ, ସେ ଜୀବଟା ଯିବା ବୈକୁଣ୍ଠ ଭୁବନ, ଆମେ ଯିମୁ ନର୍କ ଭୁବନ କି ଯିମା,
ଓ ଆମେ ଖାଇଲା ଲୋକ ନରକ ଯିବା, ସେ ଯେନ୍ ଜୀବ ମରିଥିବା ସେଇ ବୈକୁଣ୍ଠ
ବୈକୁଣ୍ଠ ଭୁବନରେ ଯିବା।
ନରକ ଯିବା ହେ ତ ହୃଷ୍ଟ ପୃଷ୍ଟ ହେବା।
ଆଉ ଗୋଟେ କଥା କହିଲେ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ।
ଆଚ୍ଛା ମିଲଇ।
ଏଇଟା ପଢିଲେ କାଣା ବୁଝବେ? ହଁ, ଯେ ଜାଗାରେ ଜାଣ ମିଳିছে ସେଟା ଖାଇଦିଅ ବୋଲିକରି ପୁରାଣ କହିଛେ ବୋଲବେ।
ହଁ,
କିନ୍ତୁ ତାର ତତ୍ତ୍ୱ କାଣା ଜାଣିଛ?
କାଣା ଅଛି?
ଆହାରେ ଭଲ ମନ୍ଦଟି ନାହିଁ, ମାନେ ଭଲ ଭଲ ଜିନିଷ ବାଛି କରି ଖ, ଖରାପ ଜିନିଷକେ ଛୁଇବ ନାହିଁ ବୋଲିକରି ଭାଗବତ କହିଲେ।
ଓହୋ,
ଭଲ ଜିନିଷ କେନ୍ଟା? ସେଓ, ଅଙ୍ଗୁର, କଦଳୀ, ଯେନ୍ତା ଭାତ, ଡାଲି, ତରକାରୀ, ହଁ, ଭଲ ଭଲ ଜିନିଷ।
ଯେନ୍ଟା ଖାଇବାର ଜିନିଷ ଭଗବାନ ତିଆରି କରିଛନ୍।
ହଁ, ଆଉ ଯେନ୍ଟା କି ଖରାପ ଜିନିଷ ହେଲା ମଦ, ମାଂସ, ଯୁବା ସ୍ତ୍ରୀଟା ପୁରୁଷଙ୍କର ବୈରୀ।
ଆଚ୍ଛା, ଏଇଟା ହେଲା ଭାଗବତ।
ଏଇଟା ଭାଗବତର କଥା ଗୋ।
ଆଚ୍ଛା, ଶ୍ରୀମଦ ଭାଗବତ ବେଲେ
ଏବେ ଶ୍ରୀମଦ ମାନେ ମଦଟା କାନ୍ତିର ଲାଗି ଲଗା ହେଲା ସେଠି ଶୁଣ।
କହ।
ଆଚ୍ଛା, ମଦ ଲଗାଲେ ବେଲେ ସେ ମଦକୁ କିଏ ପିଇଲା? ଯଦି ପିଇଲେ ବେଲେ କିଏ କିଏ ପିଇଲେ? ପିଇଲେ ବେଲେ ସେମାନକେ ନିଶା ହେଲା କି ନି? ନିଶା ହେଲା ଯେ ସେମାନେ ଘର ଦ୍ୱାର ସୋର କରି ପାରଲେ କି ବାଟେ ନେ ଏମିତି କୁମ୍ବି ଦେଲେ? ଏବେ ଛାଟାଙ୍ଗ ପୁରାଣ 2 ନମ୍ବର ନେ ମୋର ଲେଖଲାଟା ଅଛି।
ହଁ,
ତୁମେ ଛାଟାଙ୍ଗ ପୁରାଣ।
ମଦ ପିଏ ମହାଜ୍ଞାନୀ ଉନଲି ଦେବା ଜାଗା ଜାନେ ହେଇ ନାଇଁ ଜାନେ ଗୁମୁତ କିଛି ନି।
ମାଇ ଗୋ, ତାହେଲେ ଶ୍ରୀମଦ୍ ଭାଗବତ ଶୁଣବ।
ହଁ ଆଜ୍ଞା, ନେ ନା ସେଟା ବି କହିବ।
ହଁ, ସେଟା କହମା କହମା।
ହଁ, ସେଟା ବି ଆଜ୍ଞା ସେମାନେ ବସିଛନ୍।
ମାଇ ଗୋ, ମାଇ, ଏବେ ଶ୍ରୀମଦ୍ ଭାଗବତ କଥା ଶୁଣବ। ସତେ ଗୋ ଧନ, ବୁଝ ଭାଗବତ ଭାଷା, ପଢିଲେ ଖଣ୍ଡିବ ଦୁଃଖ ଦଶା ମୂଢ଼ ମନରେ, ଆହା ମୂଢ଼ ମନରେ। ପିଅ ପିଅ ଭାଗବତ ନିଶା ମୂଢ଼ ମନରେ। ମାଇ ଗୋ, ଶ୍ରୀମଦ୍ ଭାଗବତ କାଁତେ ଲାଗି କହିଲେ ଜାଣିଛ?
ହଁ, କାହିଁକି ଲାଗି କହିଲେ
ଜଣେ ମଧୁଆ ଯଦି ଦିନେ ଦୁଇ ଦିନ ମଦ ନି ପିଇଗଲେ ତାର ଜୀବନଟା ଯେନ୍ତା ସୁନା ରୂପା ଗହନା କରିକରି ବି ପିଇ ଯାଏସି ମଦ।
ବେଲେ ନିଶା କି ନାଇଁ?
ହଁ, ନିଶାଟେ। ତ ଭାଗବତ ବି, ଶ୍ରୀମଦ୍ ଭାଗବତ ମଧ୍ୟ ସେହିପରି ନିଶା।
ହଁ,
ଦିନେ ଦୁଇ ଦିନ ଯଦି ଶୁଣବା ଲାଗି ଯାଇଥିବ ଆଉ ଦିନେ ନିଗଲେ ମନଟା ସେ ନିଶା ଘାରିଲା ପରି ଭାଗବତ ଖାଲି ଟାଣୁଥିବା।
ଆଚ୍ଛା,
ଏଇଟା କିଏ ପିଇଥିଲେ ଭାଗବତ ମଦ?
କିଏ ପିଇଥିଲେ?
ଛାକା ପିଇ ଗଲେ କାଶୀ,
କାଶୀ।
ଛାକା ପିଇଥିଲେ ନଦିଆ ଶଶୀ ମୂଢ଼ ମନରେ, ଆହା ମୂଢ଼ ମନରେ। ଛାକେ ପିଇଲେ ନାରଦ ଋଷି ମୂଢ଼ ମନରେ। ମାଇ ଗୋ, ଛାକେ ପିଇଗଲେ କାଶୀ।
କାଶୀ ବେଲେ ଆମର ଗାଁ କାଶୀ କେ
ନାଇଁ ସଖା, ଦେବଙ୍କର ଦେବ, ଯିଏ ଦେବଙ୍କର ଦେବ ହେଲେ ମହାଦେବ। ମହାଦେବ ଦିନେ ଏହି ଶ୍ରୀମଦ ଭାଗବତ ପାନ କରିଥିଲେ।
ଆଚ୍ଛା।
ଆଉ କେନ୍ ପାପରୁ ମୁକ୍ତି ପାଇଥିଲେ ଜାଣିଛ?
ହଁ,
ମହାଦେବ ଦିନେ ମାତୃହରଣ ଦୋଷ କରିଥିଲେ, ଗୋ ହତ୍ୟା ଦୋଷ କରିଥିଲେ, ବ୍ରହ୍ମ ହତ୍ୟା ଦୋଷ କରିଥିଲେ। ତ ସେହି ପାପରୁ ମୁକ୍ତି ପାଇଥିଲେ ଏହି ଶ୍ରୀମଦ ଭାଗବତ ପିଇକରି ଗୋ ମାଇ।
ମହାଦେବ।
ହଁ ହଁ।
ଛାକେ ପିଇଗଲେ କାଶୀ, ଛାକେ ପିଇଗଲେ ନଦିଆ ଶଶୀ। ଇ ନଦିଆ ଶଶୀ ବୋଲେ କି?
ନଦିଆ ଶଶୀ ହେଲେ ଦେବତାଙ୍କର ମାତା ହେଲେ ସଚୀ ମାତା।
ହଁ ହଁ।
ସଚୀ ମାତାଙ୍କର ଗର୍ଭରୁ 5 ଗୋଟି ଶିଶୁ ଜନ୍ମ ହୋଇଥିଲେ।
କିଏ କିଏ?
ଗୌରାଙ୍ଗ, ନିତାଇ, ନିମାଇ, ଚରଣ ଏବଂ ସାର୍ଥକ୍ୟ। 5 ଗୋଟି ଶିଶୁ 1850 ମସିହାରେ ମହାମନ୍ତ୍ର ଜପି ଶ୍ରୀମଦ୍ ଭାଗବତ ପାନ କରି ସେମାନେ ମଧ୍ୟ ଭବସାଗର ତରିଥିଲେ।
ଯିଏକି ମହାମନ୍ତ୍ର ହରେ କୃଷ୍ଣ ହରେ ରାମ ଗାନ କରି।
ହଁ, ଗାନ କରିଥିଲେ।
ଛାକେ ପିଇଗଲେ କାଶୀ, ଛାକେ ପିଇଗଲେ ନଦିଆ ଶଶୀ, ଆଉ
ଛାକେ ପିଇଲେ ନାରଦ ଋଷି।
ନାରଦ ବି।
ହଁ, ଦିନେ ନାରଦ ମହର୍ଷି ମଧ୍ୟ ସେହି ଶ୍ରୀମଦ୍ ଭାଗବତକୁ ପିଇକରି କାଣା କରିଥିଲେ? ବାଉଲା ହେଇକରି ନାଚିଥିଲେ। କେନ୍ତା ଭାବରେ?
କେନ୍ତା?
ଇ ତିନ୍ ଲୋକେ ନିଶା ହେଲା। ଶିବକେ ଯେନ୍ତା ନିଶା ହେଲା ଭାଗବତର ନିଶା ଯେ ପୁତା ହେଇ ଘର ଦ୍ୱାର କେ ଛାଡ଼ିଦେଲା, ସ୍ତ୍ରୀ ପିଲାକେ ଛାଡ଼ିକି ମଶାନ ଖତାନେ ଗଲା। ନଦିଆ ଶଶୀକେ ତାନୁ ଆର ଡବଲ ନିଶା ହେଇଗଲା ଯେ ଗାଁ ଗାଁ ଭଟକି ଭଟକି
ଶାଢ଼ୀ ପିନ୍ଧିକରି ନାଚିଥିଲେ।
ଭାଗବତ ନିଶା ମଦ।
ଆର ସବସେ ज्यादा ନିଶା ହେଇଗଲା ନାରଦ କେ ଯେ ତିନ ପୁର କେ ବଲଲା ବନେ ଭଙ୍ଗୁଲି ଖେଲା ବାରି ହେନା ତେନା ଭରମି।
ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଦିଗ ଭ୍ରମଣ କଲେ।
ତାର ସ୍ତ୍ରୀ ପିଲା କିଛି ନି, କିଛି କିଛି ନାହିଁ।
ଯାକେ ନଶା।
ଭାଇ ମୁସଲ ଯାଇ ବୋଲେ କୁଶଲ।
ଆର୍ ସଦାବେଳେ ବୀଣା ଧରିକରି କାଣା କରୁଥିଲେ? ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ, ନାରାୟଣ ନାରାୟଣ ହରେ, ଭଜମନ ନାରାୟଣ ନାରାୟଣ ହରେ ହରେ,
ନାରାୟଣ ନାରାୟଣ ହରେ ହରେ,
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ,
ନାରାୟଣ ନାରାୟଣ ହରେ ହରେ।
ତେରି ମହିମା तेरी महिमा सबसे न्यारी न्यारी, हरे हरे श्रीमन्नारायण नारायण हरे हरे, भजमन नारायण नारायण हरे हरे, हरि ओम नमो नारायण, हरि ओम नमो नारायण, हरि ओम नमो नारायण, हरि ओम नमो नारायण। ମାଇ ଗୋ, ଏହିପରି ନାରାୟଣ ନାରାୟଣ ନାଦ କହି କହି ସେହି ମଧ୍ୟ ନାରଦ ମହର୍ଷି ମଧ୍ୟ ଭବସାଗର ତରି ଯାଇଥିଲେ।
ହଁ ହଁ।
ଇଟା କୁହାଯାଏସି ଶ୍ରୀମଦ ଭାଗବତ। କିନ୍ତୁ କଲିଯୁଗର ଯିଏ ଯଦି ମଦ ପିଏ ସେ କାଣା ହୁଏ ଜାଣିଛ? ଯିଏ ପିଇବ ମଦକୁ
ମଦକୁ।
ମଦ ସଖା, ଇଟା ହେଲା କଲିଯୁଗର ମଦର କଥା। ଏବେ ଜ୍ଞାନ ଟିକେ କହମା। ଯିଏ ପିଇବ ମଦକୁ ଜାଣି ନ ପାରିବ ଭେଦାଭେଦକୁ ମୂଢ଼ ମନରେ, ଆହା ମୂଢ଼ ମନରେ, ନାଇଁ ପିଅ ଏହି ମଦକୁ ମୂଢ଼ ମନରେ। ମାଇ ଗୋ, ଯିଏ କଲିଯୁଗର ମଦ ପିଏ ସେ ଭେଦାଭେଦ ମାନେ ମା, ମାଉସୀ, ନନା, ମାମୁଁ, କକା, କାକି, ଭାଇ ଜାଣିବ ନାହିଁ।
ବାବୁ ଗୋ, ହଁ।
ସେ ଡାଇରେକ୍ଟ କଲି ମାର କରବା।
ହଁ, ଏଇଟା ତ ଲେଖା ହେଇছে।
ମାଇ ଗୋ, ଜଣେ ଯଦି ବିଲ୍ଡିଂ ବନେଇକରି ଯଦି ଅଛି, ଯଦି ସେ ମଦୁଆ ହେଇଗଲା ବେଲେ 5 ବର୍ଷ ପରେ ଦେଖବ ସେ ଦରିଦ୍ର ହେଇଯିବା। କିନ୍ତୁ ଜଣେ ଝୁପଡ଼ି ଗାଡ଼ି କରି ଯଦି ମଦଟା ବିକୁଛେ, ସେ 5 ବର୍ଷ ପରେ ବିଲ୍ଡିଂ ଗାଡ଼ି କରି ରହବା।
ମଦ ବିକବାର କଥା ବୋଲ।
ହଁ ହଁ।
ବୋଇଲେ ଆମର ଗୋଟେ ବହିନେ ଗୋଟେ ଆସୁଥିଲା ଗୋ।
ହଁ।
ହା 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 ହଟ ଚମଟ ହୋ, ଗୁଣିଆ କରିଛି ମନ୍ତର, ଠୋ ଠୋଇ ହୋଇ ହସୁଛି କାନ୍ଦୁଛି ସାତକୁ ବୋଲୁଛି 17। ମଧୁଆ ଲୋକ ମଦ ନୁହେଁ ବାଇ, ଛୋଟିଆ ନିଶା ଟାଣି ନାଇଁ ଯାଏ ସବୁ ପଇସା।
ହଁ ହଁ, ସେଥିଲାଗି ଭାଗବତରେ ଜଗନ୍ନାଥ ଦାସ ଗୋଟେ ପଦ କହିଲେ।
କହିଲେ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି, ପରମ ଶାସ୍ତ୍ର ଭାଗବତ।
ଭବ ସାଗରୁ ତରି ଯିବୁ। ସଖା, ଏତେ ନଥାଉ, ସମୟ ହେଲା ସ୍ୱଳ୍ପ। ବାପା କାଁ ବୋଲି କହିଥିଲେ? ରାଧାଙ୍କ ନାମ ଭାଗବତରେ କାଁତିର ଲାଗିନାହିଁ। ଇଟା ମାଇ ଘରକେ ପଚରାମା ସଖା।
ମାଇକେ ପଚରା।
ହଁ, ମତେ ଭାଗବତରେ ଗୋଟେ ପଚରାଲି, ମାଇ ଘରକେ ଗୋଟେ କଥା ପଚରାମା ଏବେ ସେଇ ଭାଗବତର।
ସେଇ ଭାଗବତରୁ। ଆଚ୍ଛା, ତମେ ଦୁଇ ଲୋକ ପଚରା ପୁଚରି ହେବ ଆର୍ ଆମେ ଦୁଇ ଲୋକ ଏମିତି ଦେଖୁଥିମୁ।
ମାଇ ଗୋ, ମୁଇଁ ବି ତମକୁ ଗୋଟେ କଥା ପଚରାମି ସେଇ ଭାଗବତର କଥା ଏଖା।
ଓ।
ପଚରାବି ତୋର ନନୀକେ।
ତୁଇ କାଣା ପଚରାବୁ ରେ ଗାଡ଼ସୁଆ?
ଇ ସୁଭଦ୍ରା ଯୋଜନା କେତେ?
ମାଇ ଗୋ,
ହଁ।
କୁକୁର କାନେ କୁଇ କୁଇ ରାଧା ମାଇ ଗୋ, ମୂଷା ରଙ୍ଗେ ସତେ ଭୁଇଁ। କୁକୁର କାନେ କୁଇ କୁଇ ରାଧା ମାଇ ଗୋ, ମୂଷା ରଙ୍ଗେ ସତେ ଭୁଇଁ। ଭାଗବତେ ରାଧା ନାମ ତ ନାଇଁ ଗୋ, କହ କିମ୍ପା ରାଧା ନାମ ନାହିଁ ମୋର ଧନ ରେ। ମାଇ ଗୋ,
ହୁଁ।
ଆଗ ଧନ।
ହଁ ବାବୁ।
କୁକୁର କାନ୍ଦେ କୁଇ କୁଇ ମୂଷା ରଙ୍ଗେ ଭୁଇଁ, ଭାଗବତରେ କେନ୍ତା ରାଧା ନାମ ନାହିଁ?
ହୁଁ।
ରାଧା ଆଉ କୃଷ୍ଣ ଜୀବ ପରମ ବୋଲି ସମସ୍ତେ ଜାଣିଛନ୍, କିନ୍ତୁ ଭାଗବତରେ ଅର୍ଜୁନଙ୍କୁ ଖାଲି ଜ୍ଞାନ ଶିକ୍ଷା କହିଲେ କୃଷ୍ଣ, ଉଦ୍ଧବଙ୍କୁ ମଧ୍ୟ କହିଲେ ଜ୍ଞାନ ଶିକ୍ଷା, କିନ୍ତୁ ରାଧାଙ୍କର ନାମ କେନ୍ତା ଭାଗବତରେ ନେଇ ହେଲା ଯେ ଏଇ କଥା ଟିକେ କହ।
ହଁ। ହୁଁ।
ରାଧା କୃଷ୍ଣଙ୍କର ଷ୍ଟୋରି କେନ୍ତା ନି ହେଲା?
ଆଉ ଆମର ଇଆଡ଼ୁ ଆମର ବୟୋଜ୍ୟେଷ୍ଠ ଦାଦା ଜଣେ, ନାମ ଅଶୋକ କୁମାର,